ଏକାଠି ହେଲେ କି ସଚିନ ପାଇଲଟ୍ ଓ ଅଶୋକ ଗେହଲୋଟ୍? ଦୀର୍ଘ ଦିନର ବିବାଦରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜର ପ୍ରତ୍ୟାହାର କରିନେଲେ କି ପାଇଲଟ? ପ୍ରାୟ ଅଢ଼େଇ ବର୍ଷ ପରେ ରାଜସ୍ଥାନ କଂଗ୍ରେସ ଯୁବନେତା ସଚିନ ପାଇଲଟ୍ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ପରସ୍ପର ସହ ମିଶିଛନ୍ତି। ଦୁହେଁ ଏକାଠି ବସିଛନ୍ତି, ହସି ହସି କଥା ବି ହୋଇଛନ୍ତି। ଦଳର ସାଧାରଣ ସମ୍ପାଦକ କେ. ସି. ବେଣୁଗୋପାଳଙ୍କ ଉପସ୍ଥିତିରେ ଦୁଇ ନେତା ମିଟିଂରେ ଯୋଗ ଦେଇଥିଲେ। ପରେ ପରେ ଗୋଟିଏ ଜାଗାରେ ଜଣକ ପରେ ଜଣେ ମିଡିଆକୁ ସମ୍ବୋଧନ ବି କଲେ। ନଭେମ୍ବର 29 ସନ୍ଧ୍ୟାରେ ଦୃଶ୍ୟ କଂଗ୍ରେସ ଶିବିର ପାଇଁ ଥିଲା ଖୁବ୍ ନିଆରା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଛକାପଞ୍ଝା ଓ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ ଜାଗାରେ ଏକାଠି ହେବା, ପରସ୍ପରକୁ ଅନେଇ ହସିବା ସମର୍ଥକ ଓ କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଭାରତ ଯୋଡ଼ ଅଭିଯାନରେ ବାହାରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଡିସେମ୍ବର 4ରେ ରାଜସ୍ଥାନ ମାଟିରେ ପହଞ୍ଚିବେ। ତାଙ୍କୁ କିଭଳି ସ୍ୱାଗତ କରାଯିବ ଓ ରାଜସ୍ଥାନ ରାଜ୍ୟ ଭିତରେ ରାହୁଲଙ୍କ ଏ ପଦଯାତ୍ରା କିଭଳି ଅଭୂତପୂର୍ବ ସଫଳତା ପାଇବ, ସେ ନେଇ ଦୁହେଁ ମିଶିକି ପ୍ରସ୍ତୁତି କରିଛନ୍ତି। ଆଉ ଦୃଢ଼ତାର ସହ କହିଛନ୍ତି ଯେ ରାଜସ୍ଥାନରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରାଯିବ ଓ ଏହା ଯାତ୍ରା ସଫଳ ହେବ। ତାହା ସହିତ ଦୁହେଁ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି।
गरीब, मध्यम वर्ग, महिला, इन सब लोगों के मुद्दों को राहुल जी लगातार उठा रहे हैं। और सच ये है कि भाजपा के पास जवाब देने को कुछ नहीं है। इसलिए राजस्थान में जब भारत जोड़ो यात्रा आएगी, एक बहुत ही ऐतिहासिक यात्रा होने वाली है और हर वर्ग इस यात्रा से जुड़ेगा। स्वतः ही अपनी इच्छा से लोग आएंगे और लाखों की तादाद में राहुल जी के साथ लोग जुड़ेंगे।
और राहुल गांधी जी पूरे देशवासियों की भावनाओं को रिप्रेजेंट करते हुए यात्रा निकाल रहे हैं। यात्रा में जिस प्रकार से देखा आपने, भीड़ उमड़ पड़ी है, कोई कल्पना नहीं करता था। ये बीजेपी वाले तो इतने चिंतित हो गए हैं, इतने विचलित हो गए हैं, इसलिए वो कई तरह के आरोप लगा रहे हैं, यात्रा पे भी लगा रहे हैं, मीडिया पे दबाव बना रहे हैं और माहौल खराब करने की कोशिश कर रहे हैं।
ରାହୁଲଙ୍କ ଗସ୍ତକୁ ସଫଳ କରିବା ଲାଗି ପ୍ରଥମେ ନଭେମ୍ବର 23ରେ ପ୍ରଦେଶ କଂଗ୍ରେସ କମିଟିର ବୈଠକ ବସିଥିଲା। ସେଥିରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ଦୋତସରଙ୍କ ସହ ପାଇଲଟ ଯୋଗଦେଇ ଆଲୋଚନା କରିଥିଲେ। ତେବେ ଏହା କେବଳ ଔପଚାରିକ ଥିଲା। ହେଲେ ନଭେମ୍ବର 29ରେ ବସିଥିବା ପୂର୍ଣ୍ଣାଙ୍ଗ ବୈଠକରେ ଦୁଇ ନେତା ପାଖକୁ ପାଖ ବସିଥିଲେ, ପରସ୍ପର ମଧ୍ୟରେ ଆଲୋଚନା ବି କରିଥିଲେ। ବଡ଼ କଥା ହେଉଛି, କିଛିଦିନ ତଳେ ଅଶୋକ ଗେହଲୋଟ୍ ଏକ ସାକ୍ଷାତକାରରେ ସଚିନ ପାଇଲଟଙ୍କ ବିରୋଧରେ ବୟାନବାଜି କରିଥିଲେ। ଏପରିକି ପାଇଲଟଙ୍କୁ ଗଦ୍ଦାର ବୋଲି କହିଥିଲେ। ଯାହା ପାଖରେ 10 ଜଣ ଏମଏଲଏ ନାହାନ୍ତି, ସେ କେମିତି ମୁଖ୍ୟମନ୍ତ୍ରୀ ହେବେ ବୋଲି ଗେହଲୋଟ୍ କହିଥିଲେ। ପରେ ଅବଶ୍ୟ ସଚିନ ପାଇଲଟ୍ ଏହାର ଜବାବ ଦେଇଥିଲେ।
मैंने सुना है अशोक गहलोत जी ने जो बोला है, और अशोक गहलोत जी एक वरिष्ठ और अनुभवी नेता हैं और पार्टी ने उन्हें बहुत मौके दिए हैं, बहुत पदों पर वो रहे हैं। आज भी वो राजस्थान के मुख्यमंत्री के रूप में काम कर रहे हैं। मैं नहीं जानता हूं कि उनको एडवाइस कौन करता है या किसके कहने पर ऐसी बातें बोली जाती हैं, लेकिन आज से पहले भी अशोक गहलोत जी ने बहुत सारी बातें मेरे बारे में बोली। मुझे उन्होंने नकारा कहा, निकम्मा कहा, गद्दार कहा और आरोप लगाए। मैं समझता हूं कि इस प्रकार के बिल्कुल झूठे और बेबुनियाद आरोप लगाने की आज ज़रूरत नहीं है। आज ज़रूरत इस बात की है कि हम कैसे कांग्रेस पार्टी को मजबूत करें। राहुल गांधी जी आज निकल रहे हैं भारत जोड़ो यात्रा को लेकर। आज मैं उनके साथ था मध्य प्रदेश में, अगले महीने यात्रा राजस्थान में आ रही है। तो हम सबको मिलकर उस यात्रा को कामयाब बनाना है, क्योंकि आज वो देश की ज़रूरत है।
2018 ରାଜ୍ୟ ବିଧାନସଭା ନିର୍ବାଚନରେ ଉଭୟ ସଚିନ ପାଇଲଟ୍ ଓ ଅଶୋକ ଗେହଲୋଟ୍ଙ୍କ ପରିଶ୍ରମରେ କଂଗ୍ରେସ କ୍ଷମତାକୁ ଫେରିଥିଲା। ସେତେବେଳେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଜୋରଦାର ଦାବି ହୋଇଥିଲା। ହେଲେ ଗେହଲୋଟ୍ଙ୍କ ସପକ୍ଷରେ ଅଧିକ ବିଧାୟକ ସମର୍ଥନ ଥିବାରୁ କଂଗ୍ରେସ ନେତୃତ୍ୱ ଗେହଲୋଟ୍ଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ସଚିନ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ 2020 ଜୁଲାଇରେ ସଚିନ ବିଦ୍ରୋହ ଆରମ୍ଭ କରିଥିଲେ। ସମସ୍ୟାର ସମାଧାନ ଲାଗି ବିଧାୟକ ଦଳ ବୈଠକ ବସିଥିଲା। ବାରମ୍ବାର ଡାକିବା ସତ୍ତ୍ୱେ ସଚିନ ନ ଆସିବାରୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ହଟାଇ ଦିଆଯାଇଥିଲା। ସେବେଠାରୁ ସଚିନ ପାଇଲଟ୍ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ଙ୍କ ମଧ୍ୟରେ ତିକ୍ତତା ରହିଥିଲା। ରିପୋର୍ଟ, ଓଡିଶା ରିପୋର୍ଟର।